ସମସ୍ତେ ସାବଧାନ ହେଇଯିବା। ଗାୟତ୍ରୀ ମହାମନ୍ତ୍ର ସମସ୍ତେ ମିଳିମିଶି ଉଚ୍ଚାରଣ କରିବା ପୂର୍ବକ ଭାବନା କରିବା। ହେ ପ୍ରଭୁ, ହେ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପରମେଶ୍ୱରୀ, ପରାତ୍ପର, ଜଗ ପାବନ, ମୁନି ମନୋରଞ୍ଜନ, ଭବଭୟ ଭଞ୍ଜନ, ଅସୁର ନିକନ୍ଦନ, ସାକ୍ଷାତ ଜଗବନ୍ଧୁ, କୃପା ସିନ୍ଧୁ, ଦୀନ ଦୟାଳୁ, ଆମ ସମସ୍ତଙ୍କ ଉପରେ କରୁଣାର ବର୍ଷଣ କରନ୍ତୁ। ଆମର ମନ ସ୍ଥିର ହେଇଯାଉ, ବୁଦ୍ଧି ସତ୍ମାର୍ଗରେ ପରିଚାଳିତ ହଉ। ଏଭଳିଆ ପ୍ରାର୍ଥନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ସମସ୍ତେ ଉଚ୍ଚାରଣ କରିବା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द माधव। लोक शिक्षण के लिए अवतार साज सुने लिया, निर्विकार निरीह होकर मनुज तन धारण किया। श्री राम नाम ललाम जिनका सर्वमंगलमय धाम है, कर जोड़ कर उन सर्वेश को विनम्र प्रणाम हमारा है। हरने को अज्ञान ज्ञान की ज्योति अखंड जलाई, भू पर लाने स्वर्ग योजना युग निर्माण चलाई। ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरण में विनम्र प्रणाम हमारा, विनम्र प्रणाम हमारा। बोल परम पूज्य गुरुदेव की, वंदनीय माता जी की, शांति कुंज हरिद्वार की, तपोभूमि मथुरा की। ଦିବ୍ୟ ଆତ୍ମସ୍ୱରୂପ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ, ଦେବୀ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ, ଆଜି ଆମେ ଇଏ ଗାୟତ୍ରୀ ମହାଯଜ୍ଞରେ ଆମେ ଭାଗିଦାରୀ ହେବାକୁ ଯାଉଛେ। ତ ଆମେ ନିଶ୍ଚିତ ଭାବରେ ସମସ୍ତେ ବଡ଼ ପୁଣ୍ୟବନ୍ତ ଆତ୍ମା, ଏଥିରେ ଦ୍ୱିମତ ନାହିଁ। ତ ଏଇ ଯଜ୍ଞ ଆମେ ବର୍ଷ ବର୍ଷ ଧରି କରି ଆସୁଛେ, ଗତକାଲି ବି କଲେ ଏବଂ ଆଜି ବି କରିବା। ତ ଏ ଯଜ୍ଞ କୋଉଠି ହବ, କାହା ଉଦ୍ଦେଶ୍ୟରେ ହବ, ଆମେ ସମସ୍ତେ ଜାଣିଛେ କଣ ନା ଯଜ୍ଞ ଆମେ ମାଟିରେ ଗୋଟେ କୁଣ୍ଡ କରିବା, ସେଇଠି ଆହୁତି ଦବା ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ହବ। ନାଇଁ ନାଇଁ, ଯଜ୍ଞ ଭଗବାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଯଜ୍ଞ କରିବାନି, ନିଜ ଉଦ୍ଦେଶ୍ୟରେ କରିବା। ଅର୍ଥାତ ଯେତେବେଳେ ଭଗବାନଙ୍କୁ ଖୁସି କରିବାକୁ ଚାହିଁଲେ ଆମେ ଯଜ୍ଞ କରିକି ତାଙ୍କୁ ଆହୁତି ଦେଲେ ସିଏ ଖୁସି, ସେତେବେଳେ ସିଏ ଖୁସି ହୁଅନ୍ତିନି, ବରଂ ସେତେବେଳେ ସେ ଖୁସି ହୁଅନ୍ତି ଯେତେବେଳେ କି ତାଙ୍କର ପିଲାମାନଙ୍କ ଭିତରେ, ତାଙ୍କର ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ଭିତରେ, ଅର୍ଥାତ ମନୁଷ୍ୟ ଭିତରେ ଦେବତ୍ୱର ଜାଗ୍ରତ ହେଇଯାଏ, ଦିବ୍ୟତା, ଭବ୍ୟତା, ନବ୍ୟତା, ପ୍ରଲଭ୍ୟତାର ଜାଗ୍ରତ ହେଇଯାଏ, ଧୈର୍ଯ୍ୟ, ଶୌର୍ଯ୍ୟ ଇତ୍ୟାଦି ଗୁଣମାନ, କାନ୍ତି, ଐଦୁର୍ଯ୍ୟ, ବୈଦୁର୍ଯ୍ୟ ବିକଶିତ ହେଇଥାଏ। ଏବଂ ବିଶେଷ କରିକିରି ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଯେତେବେଳେ ଜାଗ୍ରତ ହେଇଥାଏ, ସେତେବେଳେ ଭଗବାନ ଖୁସି ହେଇଥାନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଆଉ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଭିତରେ ଜ୍ଞାନର ଜାଗ୍ରତ କରିବା ପାଇଁ ହେଲେ ସବୁଠୁ ଅତି ସରଳ ସୁବିଧା ମାର୍ଗ ହଉଛନ୍ତି ଯଜ୍ଞ। କାହିଁକି ନା ଯଜ୍ଞେ ଜାଗୃତି ଜ୍ଞାନୟତି ଇତି ଯଜ୍ଞମ, ଅର୍ଥାତ ଯଜ୍ଞ ଦ୍ୱାରା ଜ୍ଞାନର ଜାଗ୍ରତ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ଏ ଯଜ୍ଞରେ ତିନିଟା ମେଖଳା ଅଛି, ତିନିଟା ପାହାଚ ଅଛି। ପ୍ରଥମ ପାହାଚ ହଉଛି କଳା, ତାପରେ ଲାଲ, ତାପରେ ହଉଛି ଧଳା। ଇଏ ଯୋଉ କଳା ରଙ୍ଗର ପାହାଚ ଅଛି ନା, ଇଏ ହଉଛନ୍ତି ଆମର ଶରୀରର ପ୍ରତୀକ, ସ୍ଥୂଳ ଶରୀରର ପ୍ରତୀକ। ଏ ସ୍ଥୂଳ ଶରୀର ବା ଦେହ ଦିନେ ମାଟିରେ ମିଶିଯିବ, ଅଙ୍ଗାର ହେଇଯିବ, ତାକୁ ପୋଡ଼ି ଦିଆଯିବ, ସେ କଳା ପଡ଼ିଯିବ। ତେଣୁ କରିକିରି ସେଇ ଯଜ୍ଞର ଯୋଉ ପ୍ରଥମ ପାହାଚ ର ରଙ୍ଗ ହଉଛି କଳା। ଦ୍ୱିତୀୟ ପାହାଚ ହଉଛି ଲାଲ ରଙ୍ଗ। ଏ ଲାଲ ରଙ୍ଗ ହଉଛି ଆମର ସୂକ୍ଷ୍ମ ଶରୀର ବା ମନର ପ୍ରତୀକ। ମନ ହଉଛି ସବୁଠୁ ବିପତ୍ତିର କାରଣ। ମନେବ ମନୁଷ୍ୟାଣମ କାରଣମ ବନ୍ଧମୋକ୍ଷୟୋ। ସମସ୍ତ ପ୍ରକାର ବନ୍ଧନ ଏବଂ ମୁକ୍ତିର ମୂଳ କାରଣ ହଉଛି ଆମର ମନ। ତେଣୁ ଏ ମନକୁ ଜାଗ୍ରତ କରିକିରି, ମନକୁ ଆମେ ଯଦି କେନ୍ଦ୍ରୀଭୂତ କରିକିରି ବା ସ୍ଥିର କରିକି ନ ରଖିବା, ମନ ଚଞ୍ଚଳ ହେଇଯିବ। ଏବଂ ମନ ଚଞ୍ଚଳ ମନ କୁହାଯାଇଛି ଯେ ମନ ଲୋଭୀ, ମନ କପଟି, ମନ ଚଞ୍ଚଲ, ମନ ଚୋର, ମନେ କେ ପାଛେ ନ ଚଲିଏ ବିଲଖ ବିଲଖ ମନ और। ତେଣୁକରି ଏ ମନର ପ୍ରତୀକ ବା ସୂକ୍ଷ୍ମ ଶରୀରର ପ୍ରତୀକ ହଉଛି ଏ ଲାଲ ରଙ୍ଗର କୁଣ୍ଡର ଲାଲ ରଙ୍ଗର ପାହାଚ। ଏବଂ ତା ଉପରେ ଦେଖନ୍ତୁ ଧଳା ରଙ୍ଗର ପାହାଚ ଅଛି ନା, ଧଳା ରଙ୍ଗର ପାହାଚ ମେଖଳା, ସିଏ ହଉଛନ୍ତି କଣ ନା ଆମର ସୂକ୍ଷ୍ମ କାରଣ ଶରୀରର ପ୍ରତୀକ। କାରଣ ଶରୀର ମାନେ ହୃଦୟ। ତ ହୃଦୟ ଆମର ଏଭଳିଆ ସଫା ଅର୍ଥାତ ନିର୍ମଳ ହବା ଦରକାର, ଧଳା ରଙ୍ଗ ହବା ଦରକାର। ତେବେ ତା ଭିତରେ ଯାଇକରି ଅଗ୍ନି ଭଗବାନ ପ୍ରକଟ ହେବେ ବା ପରମାତ୍ମା, ଯୋଉ ପରମାତ୍ମାଙ୍କର ସେଠି ପ୍ରାକଟ୍ୟ ଦେଖାଯାଇଥାଏ ଯେତେବେଳେ ହୃଦୟ ଆମର ସଫା ହେଇଥାଏ। ତେଣୁ ଇଏ ଯଜ୍ଞର ତିନିଟା ସ୍ତର ଏଥିପାଇଁ କରାହେଇଛି। ଗୋଟେ ହଉଛି ସ୍ଥୂଳ, ଗୋଟେ ସୂକ୍ଷ୍ମ, ଗୋଟେ କାରଣ। ଗୋଟେ ଦେହ, ଗୋଟେ ମନ ଏବଂ ଆଉ ଗୋଟେ ଅନ୍ତଃକରଣ। ଦେହକୁ ସୁସ୍ଥ ରଖିବା, ମନକୁ ସ୍ୱଚ୍ଛ ରଖିବା ଏବଂ ଅନ୍ତଃକରଣକୁ ପବିତ୍ର ରଖିବା। ତ ଏଇ ସବୁ ଶିକ୍ଷା ଦବା ପାଇଁ ଏ ଯଜ୍ଞ। ଏବଂ ଗୋଟିଏ ପାହାଚ ହଉଛି ଆମର ବ୍ୟକ୍ତି ନିର୍ମାଣ, ଆଉ ଗୋଟିଏ ପାହାଚ ହଉଛି ଆମର ପରିବାର ନିର୍ମାଣ, ଏବଂ ଆଉ ଗୋଟିଏ ପାହାଚ ବା ମେଖଳା ହଉଛି ସମାଜ ନିର୍ମାଣ। ଗୋଟେ ହଉଛି ସାଧନା, ଗୋଟେ ଉପାସନା, ଗୋଟେ ଆରାଧନା, ଗୋଟେ ହଉଛି ବ୍ରହ୍ମା, ଗୋଟେ ହଉଛି ବିଷ୍ଣୁ ଏବଂ ଆଉ ଗୋଟେ ହଉଛି ଶଙ୍କର ବା ରୁଦ୍ରଙ୍କର ଇଏ ପୂଜନ ଏଠି ବି କରାଯାଇଥାଏ। ତେଣୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ତିନିଟା ଲୋକ ଦେଖାଯାଇଥାଏ, ଭୂଲୋକ, ଭୁବଲୋକ, ସ୍ୱହଲୋକ।
ଏବଂ ଏଇ ଯୋଉ ତିନିଟା ମେଖଳା ଗାୟତ୍ରୀଙ୍କର ତିନିଟା ଚରଣର ପ୍ରତୀକ। ଗୋଟେ ହଉଛି କଣ ନା ତତ୍ ସବିତୁର୍ବରେଣ୍ୟମ, ଆଉ ଗୋଟେ ଭର୍ଗୋ ଦେବସ୍ୟ ଧୀମହି, ଆଉ ଗୋଟେ ଧିୟୋ ୟୋ ନ ପ୍ରଚୋଦୟାତ୍। ଗୋଟେ ଜଗନ୍ନାଥ, ଗୋଟେ ବଳଭଦ୍ର, ଗୋଟେ ସୁଭଦ୍ରା। ତ ଗୋଟେ ଇଡା, ଗୋଟେ ପିଙ୍ଗଳା, ଗୋଟେ ସୁଷୁମ୍ନା। ଆପଣମାନେ ଯୁଆଡେ ବି ଦେଖନ୍ତୁ, ଇଏ ତିନି ପ୍ରକାରର ହିଁ ଆମକୁ ସ୍ତର, ତିନି ପ୍ରକାରର ଜ୍ଞାନ ଆମକୁ ମିଳିଥାଏ। ବେଦ ସେମିତି ଚାରି ବେଦ ନୁହଁ, ବେଦ ହଉଛି ତିନି ପ୍ରକାର ବେଦ, ଋକ୍, ଯଜୁ ଏବଂ ସାମ। ଏବଂ ଏ ତିନିଟା ଯାକର ସାରାଂଶ ଆମକୁ ମିଳିଥାଏ ଅଥର୍ବ ବେଦରେ। ତେଣୁକରି ଇଏ ହଉଛି ତ୍ରିବେଦୀର, ତ୍ରିବେଦର ଇଏ ପ୍ରତୀକ। ତେଣୁ କରିକିରି ଏସବୁ ଶିକ୍ଷା ଆମକୁ ମିଳିଥାଏ ଯଜ୍ଞ ଦ୍ୱାରା। ତ ଆସନ୍ତୁ ନା, ସମସ୍ତେ ପ୍ରେମରେ ଆମେ ଯଜ୍ଞ କର୍ମ ପ୍ରାରମ୍ଭ କରିବା। ଯଜ୍ଞ ପ୍ରାରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିପାରେ ଯେ ସମସ୍ତେ ଟିକେ ଉତ୍ତର ଦିଅନ୍ତୁ। ଯଜ୍ଞ ତ କେବଳ ବ୍ରାହ୍ମଣ ମାନେ ହିଁ କରିବେ। ଆପଣଙ୍କ ଘରେ କେବେ ଯଜ୍ଞ କରିବାର ଥିଲେ ଆପଣମାନେ କାହାକୁ ଡାକନ୍ତି? ଜୋରେ କୁହନ୍ତୁ। ବଡମାନେ କହୁନାହାନ୍ତି ଯେ। ଆପଣମାନେ ଘରେ ଯଦି ହୋମ ଯଜ୍ଞ ଇତ୍ୟାଦି କରିବା ଯେତେବେଳେ କରନ୍ତି, କାହାକୁ ଡାକନ୍ତି? ଠିକ। ଏଠି ଯଜ୍ଞ କରିବାକୁ ଚାଲି ଆସିଛନ୍ତି ଯେ ଆପଣମାନେ କିଛି ଭୁଲ ବୁଝିବେନି। କିଏ କିଏ ଏଠି ବ୍ରାହ୍ମଣ ବସିଛନ୍ତି, ହାତ ଉଠେଇଲେ ଦେଖନ୍ତୁ। ଗୋଟେ ବି କିଏ ନୁହନ୍ତି ଆଜ୍ଞା, ଗୋଟେ ବି ନୁହନ୍ତି। ଗୋଟେ କିଏ ବ୍ରାହ୍ମଣ ଅଛନ୍ତି? କେହି ବି ନାହାନ୍ତି। ତେବେ ବ୍ରାହ୍ମଣ ତ ନୁହନ୍ତି, ଯଜ୍ଞ କରିବା ପାଇଁ କେମିତି ଟର ଟର ହେଇକି ପଳେଇ ଆସିଛନ୍ତି ମା ଭଉଣୀ ମାନେ, ଭାଇମାନେ? ତ ତେଣୁ ଇଏ ଦେଖନ୍ତୁ, ସମସ୍ତେ ନୀରବ ହେଇଗଲେ। ଅର୍ଥାତ କେବଳ ବ୍ରାହ୍ମଣ ହିଁ ତ ଯଜ୍ଞ କରନ୍ତି ନାଇଁ କି? ବ୍ରାହ୍ମଣ ଯଜନ ଯାଜନ କରନ୍ତି, ଆଉ କ୍ଷତ୍ରିୟ କଣ କରନ୍ତି ନା ସୁରକ୍ଷା ଦିଅନ୍ତି ବିଶ୍ୱକୁ, ଏବଂ ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରିକି ପୋଷଣ ଦିଅନ୍ତି, ଆଉ ଶୂଦ୍ରମାନେ ସମାଜର ସେବା କରନ୍ତି। ଇଏ ଚାରିଟା ବର୍ଣ୍ଣର ବ୍ୟବସ୍ଥା ଅଛି। ତେଣୁକରି ବ୍ରାହ୍ମଣ ହିଁ କେବଳ ଯଜ୍ଞ କରିପାରିବ। ଜ୍ଞାନ ଅର୍ଜନ ଆଉ ଜ୍ଞାନ ବିତରଣ, ଯଜନ ଯାଜନ ଇତ୍ୟାଦି ବ୍ରାହ୍ମଣ କରିପାରିବ। କିନ୍ତୁ ଆପଣମାନେ ତ କେହି ବ୍ରାହ୍ମଣ ନୁହନ୍ତି, କେମିତି ଏଠି ବସିଛନ୍ତି? କରିବା କଣ ଏବେ? ଇଏ ତ ବଡ ସମସ୍ୟା ହେଲା ଏବେ, ହଁ ନା ନାଇଁ? ଇଏ ବହୁତ ବଡ ସମସ୍ୟା ହେଲା ଏବେ। ତ ଆପଣମାନେ କେହି ଜଣେ ବି ବ୍ରାହ୍ମଣ ନୁହନ୍ତି, ଆଉ ସମସ୍ତେ କୁଣ୍ଡରେ ବସି ପଡୁଛନ୍ତି, ଆମେ ଯଜ୍ଞ କରିବା। ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ ଆମର କେଡେ ଦୟାଳୁ। ସେଇଥିପାଇଁ ଗୁରୁଙ୍କୁ ଦୟାଳୁ ବୋଲି କୁହାଯାଇଥାଏ। ଯୋଉଟା ଭଗବାନଙ୍କ ଦ୍ଵାରା ବି ସମ୍ଭବ ନୁହେଁ, ତାହା ଗୁରୁ କରିକି ଦେଖେଇ ଦିଅନ୍ତି। ହଁ, ଏତେ ଦୟାଳୁ ସିଏ। ହଁ, ତେଣୁ ଭଗବାନ ଗୁରୁଦେବ ଆମର ତପସ୍ୟା କଲେ ଆଉ କହିଲେ କି ଠିକ ଅଛି, ଠିକ ଅଛି, ଯଦି ବ୍ରାହ୍ମଣ ମାନେ ହିଁ ଯଜ୍ଞ କରିବେ, ମନା ନାହିଁ, କେବଳ ବ୍ରାହ୍ମଣ ମାନେ ହିଁ ଯଜ୍ଞ କରିବେ, ତେବେ ପ୍ରଥମେ ମୁଁ କଣ କରିବି? ମୋ ପିଲାମାନଙ୍କୁ ସବୁ ବ୍ରାହ୍ମଣ ବନେଇଦେବି, ତାପରେ ଆମେ ଯଜ୍ଞ ଆରମ୍ଭ କରିବା। ବୋଲ ପରମ ପୂଜ୍ୟ ଗୁରୁଦେବ କି। ଓହୋ, ତେଣୁକରି ଗୁରୁଦେବଙ୍କର କେଡେ ଦୟା ଆମ ଉପରେ। ଆସନ୍ତୁ ନା, ଆମେ ସମସ୍ତେ ଗୁରୁଙ୍କର ସଂରକ୍ଷଣରେ ରହିକରି ଆମେ ପ୍ରଥମେ ବ୍ରାହ୍ମଣ ହେଇଯିବା। ବ୍ରାହ୍ମଣ ହବା ପାଇଁ କଣ ସୂତ୍ର ଭାଇ? ସିଧା ସିଧା କହିବାକୁ ଗଲେ କଣ ନା, ବ୍ରାହ୍ମଣ ହବା ପାଇଁ ସବୁଠୁ ବଡ ସୂତ୍ର, ତରିକା, ଫର୍ମୁଲା, ଟେକ୍ନିକ ହଉଛି କଣ ନା ବ୍ରହ୍ମ ଜାନେତି ଇତି ବ୍ରାହ୍ମଣମ, ନାଇଁ କି? ବ୍ରାହ୍ମଣ ଜାଣେତି ଇତି ବ୍ରାହ୍ମଣମ। ତ ଯିଏ ବ୍ରହ୍ମକୁ ଜାଣିଲା, ଅନୁଭବ କଲା, ସିଏ ହଉଛି ବ୍ରାହ୍ମଣ। ଅର୍ଥାତ ଯିଏ ଭଗବାନକୁ ଜାଣିଲା, ଭଗବାନକୁ ଅନୁଭବ କଲା, ସିଆ ରାମ ସବୁ ଜଗ ଜାନି, ପ୍ରତ୍ୟେକ ଘଟ ଘଟରେ ମୋର ଭଗବାନ ଅଛନ୍ତି, ଏଇ ଧାରଣା, ଏଇ ଭାବନା ଯାହା ଭିତରେ ଜାଗ୍ରତ ହେଇଗଲା, ସିଏ ହଉଛି ବ୍ରାହ୍ମଣ। ତେଣୁକରି ଆସନ୍ତୁ ନା, ଆମେ ସମସ୍ତେ ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ କଣ ହବ ନା, ଭଗବାନଙ୍କୁ ଜାଣିବାକୁ ହେଲେ ଭଗବାନଙ୍କର ନାମର ସଂକୀର୍ତ୍ତନ, ତାଙ୍କର ଭଜନ କଲେ ହିଁ ସିଏ ଆମ ଉପରେ ଦୟା କରିକିରି ଆମକୁ ସେ ଜଣେଇବେ ଯେ ପ୍ରକୃତରେ ଭଗବାନ କିଏ। ତେଣୁ କରିକିରି ଜାନତ ତୁମହି ତୁମହି ହବେ ଯାଇ, ଆଉ ପାରସ ପରସି କୁ ଧାତୁ ସୁହାଇ। ଭଗବାନଙ୍କୁ ଜାଣିଲେ ହିଁ ଆମେ ଭଗବାନଙ୍କର ହେଇପାରିବା, ଅର୍ଥାତ ଆମେ ନିଜେ ଭଗବାନମୟ ହେଇଯିବା। ଆଉ ଭଗବାନ ଐଶ୍ୱର୍ଯ୍ୟବାନ ମାନେ ମାଲିକ, ଭଗବାନ ଆଦର୍ଶବାନ ମାନେ ମାଲିକ। ସମୁଚ ଆଦର୍ଶର ମାଲିକର ନାଁ ହଉଛି ଭଗବାନ, ସମୁଚ ସଦ୍ଗୁଣର ମାଲିକର ନାଁ ହଉଛି ଭଗବାନ, ସମୁଚ ଭୋଗ ଐଶ୍ୱର୍ଯ୍ୟର ନାଁ, ଐଶ୍ୱର୍ଯ୍ୟର ଏକତ୍ରୀକରଣ ନାଁ ହଉଛି ଭଗବାନ। ତେଣୁକରି ଆସନ୍ତୁ ନା, ସମସ୍ତ ପ୍ରକାର ଆଦର୍ଶକୁ ଆମେ ବି ଆମ ଭିତରେ ଜାଗ୍ରତ କରିବା ପାଇଁ ଆମେ ଭଗବାନଙ୍କୁ ସ୍ମରଣ କରିବା, ବନ୍ଦନ କରିବା। ମୁଁ ବୋଲିବି, ଆପଣମାନେ ସମସ୍ତେ ମୁଁ ବୋଲିବା ପରେ ହାଲକା ହାଲକା ତାଳି ବଜେଇକି ସମସ୍ତେ ବୋଲିବା ପାଇଁ ଚେଷ୍ଟା କରିବେ। ସଚ୍ଚିଦାନନ୍ଦ ଭଗବାନ କି, ପରମ ପୂଜ୍ୟ ଗୁରୁଦେବ କି।
ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁକାର ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ମୁଁ ବୋଲିବି, ସମସ୍ତେ ବୋଲିବେ। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ବୋଲ ଓମ୍ ମଙ୍ଗଳମ୍ ଓମ୍ ବୋଲ। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଓମ୍ ମଙ୍ଗଳମ୍ ଓମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ଓମ୍ ମଙ୍ଗଳମ୍। बोलिए। ଗାୟତ୍ରୀ ମଙ୍ଗଳମ୍ ସାବିତ୍ରୀ ମଙ୍ଗଳମ୍, ଗାୟତ୍ରୀ ମଙ୍ଗଳମ୍ ସାବିତ୍ରୀ ମଙ୍ଗଳମ୍, ଗାୟତ୍ରୀ ମଙ୍ଗଳମ୍ ସାବିତ୍ରୀ ମଙ୍ଗଳମ୍, ଗାୟତ୍ରୀ ମଙ୍ଗଳମ୍ ସାବିତ୍ରୀ। ଓ ପରମା ପୂଜା ଗୁରୁଦେବ ମଙ୍ଗଳମ୍, ହୋ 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 ପରମା ପୂଜା ଗୁରୁଦେବ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। बोलिए प्रेम से ହୁଳହୁଳି। बहुत बढ़िया, ताली ताली प्रेम से। ବ୍ରହ୍ମା ମଙ୍ଗଳମ୍ ବିଷ୍ଣୁ ମଙ୍ଗଳମ୍, ବୋଲୋ ବ୍ରହ୍ମା ମଙ୍ଗଳମ୍ ବିଷ୍ଣୁ ମଙ୍ଗଳମ୍, ବ୍ରହ୍ମା ମଙ୍ଗଳମ୍ ବିଷ୍ଣୁ ମଙ୍ଗଳମ୍, ବ୍ରହ୍ମା ମଙ୍ଗଳମ୍। ଭୋଲେ ବାବା ଭୋଲେ ବାବା ଓ ଶଙ୍କର ମଙ୍ଗଳମ୍, ଭୋଲେ ବାବା ଶଙ୍କର ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ଓମ୍ ମଙ୍ଗଳମ୍। ପ୍ରେମ ସେ ତାଳି ତାଳି। ଜୟ ହୋ ହୁଳହୁଳି। ଜଗନ୍ନାଥ ମଙ୍ଗଳମ୍ ବଳଦେବ ମଙ୍ଗଳମ୍, ଜଗନ୍ନାଥ ମଙ୍ଗଳମ୍ ବଳଦେବ ମଙ୍ଗଳମ୍, ପରମ ଶକ୍ତି ସୁଭଦ୍ରା ମଙ୍ଗଳମ୍, ହୋ ହୋ ପରମ ଶକ୍ତି ସୁଭଦ୍ରା ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓଙ୍କାର ମଙ୍ଗଳମ୍, ଓମ୍ ମଙ୍ଗଳମ୍ ଓମ୍ ଗୁରୁ ମଙ୍ଗଳମ୍ ଗୁରୁ। ତାଳି ତାଳି ପ୍ରେମ ସେ।
ତତ୍ସବିତୁର୍ବରେଣ୍ୟं। ॐ ଭୂର୍ଭୁବଃ ସ୍ୱାହା। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं। ॐ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ। ॐ ମଙ୍ଗଳम् ଓମ୍କାର ମଙ୍ଗଳମ୍ ॐ ମଙ୍ଗଳମ୍। ଜୟ ହୋ ହୁଳହୁଳି। ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍ ଓ ଗୁରୁ ମଙ୍ଗଳମ୍ ଗୁରୁ ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁ। ହୁଳହୁଳି ହୁଳହୁଳି ଶଙ୍ଖ। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ବୋଲ। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ॐ ମଙ୍ଗଳମ୍ ଓ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁ। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦ ମଙ୍ଗଳମ୍। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ପାଦମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପାଦମଙ୍ଗଳମ୍। ବୋଲ ଗୁରୁଦେବ ଚରଣ କମଲ କି। ଓହୋ ହୋ, ଭଜନ କୀର୍ତ୍ତନ ମାଧ୍ୟମରେ ଆମେ ଗୁରୁଙ୍କର ପାଦକୁ ଆମେ ଅନ୍ତରେ ଧାରଣ କଲେ, ଭଗବାନଙ୍କର ସ୍ୱରୂପକୁ ଆମେ ଅନ୍ତରେ ଧାରଣ କଲେ, ଗାୟତ୍ରୀ ମାତା ଆମର ରୋମ ରୋମରେ ଯେମିତିକି ସିଏ ସ୍ଥିତ ହେଇକି ରହିଗଲେ। ତ ବର୍ତ୍ତମାନ ଆମେ ଭଗବାନଙ୍କର ସ୍ୱରୂପରେ ନିଜେ ହଜିଗଲେ। ଆଉ ଜାନତ ତୁମହି ତୁମହି ହବେ ଯାଏ। ହେ ପ୍ରଭୁ, ଆପଣଙ୍କର ଭଜନ ଗାଇ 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 ଆମେ ତ ଆପଣଙ୍କର ହେଇଗଲୁ ନା। ତ ବ୍ରହ୍ମ ଜାନେ ତିଥି ବ୍ରାହ୍ମଣମ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବ୍ରାହ୍ମଣ ହେଇଗଲୁ ନା ପ୍ରଭୁ। ତ ଆପଣ ବର୍ତ୍ତମାନ ଆମ ଦ୍ୱାରା ଏଇ ମହାନ ଯଜ୍ଞ କାର୍ଯ୍ୟ ପ୍ରାରମ୍ଭ କରିବା ହୁଅନ୍ତୁ ନା। ତ ଭଗବାନ ବର୍ତ୍ତମାନ ଆଶୀର୍ବାଦ ଆମକୁ ଦେଇଛନ୍ତି। ତ ଆସନ୍ତୁ ନା, ଆମେ ବର୍ତ୍ତମାନ ଏଇ ଯଜ୍ଞ କର୍ମକୁ ପ୍ରାରମ୍ଭ କରିବା। ବୋଲ ଯଜ୍ଞ ନାରାୟଣ ଭଗବାନ।